ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କିଛିଟା ଡେଲି ୟୁଜ୍ ସେଣ୍ଟେନ୍ସ, ଯାହାକୁ ଆମେ ଇଂଲିଶରେ କନଭର୍ଟ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଯିବା ପ୍ରଥମ ସେଣ୍ଟେନ୍ସ ପାଖକୁ। ଶୁଣ, ଗୋଟେ କାମ କର। ଏହାକୁ ଇଂଲିଶରେ କୁହାଯିବ, "Listen, do one thing." Listen, do one thing. କେବେ କେବେ ମିଛ କହିବାକୁ ପଡ଼େ। ଏହାକୁ ଇଂଲିଶରେ ଯଦି ଆମେ କହିବା, ଦେନ୍ କ'ଣ କହିବା? Sometimes we have to speak lie. Sometimes we have to speak lie. ଏହାର ଲକ୍ କେମିତି ଖୋଲିବ? ଏହାର ଲକ୍ କେମିତି ଖୋଲିବ? ଏହାର ଇଂଲିଶ ହେବ, "How to open this lock?" How to open its lock? ଦେଖିବା ନେକ୍ସଟ। ଯିଏ ପର ପାଇଁ ଗାତ ଖୋଳେ, ନିଜେ ସେହି ଗାତରେ ପଡ଼େ। ଏହାର ଇଂଲିଶ କ'ଣ ହେବ? He who digs a ditch for other falls in it himself. He who digs a ditch for other falls in it himself. ଏଠାରୁ ଷ୍ଟେସନ ବହୁତ ଦୂର ନୁହଁ। ଏଠାରୁ ଷ୍ଟେସନ ବହୁତ ଦୂର ନୁହଁ। The station is not very far from here. The station is not very far from here. ମୋତେ ପ୍ରଥମେ ଦେଖିବାକୁ ତ ଦିଅ। ଏହାକୁ ଆମେ ଇଂଲିଶରେ କେମିତି କହିବା? Let me have a look first. Let me have a look first. ଦେଖିବା ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ଅଛି। ଗାଡ଼ି ସମୟର ପୂର୍ବରୁ ଆସିଲା। ଗାଡ଼ି ସମୟର ପୂର୍ବରୁ ଆସିଲା। The train came before time. The train came before time. ସମୟର ପୂର୍ବରୁ ମାନେ ବିଫୋର୍ ଟାଇମ୍। କାହାକୁ ବି ତୁମର ଦରକାର ନାହିଁ। କାହାକୁ ବି ତୁମର ଦରକାର ନାହିଁ। ଏହାର ଇଂଲିଶ ହେବ, Nobody needs you. Nobody needs you. ସମସ୍ତେ ଭଲ କଲେ। ସମସ୍ତେ ଭଲ କଲେ। ଏହାର ଇଂଲିଶ ହେବ, Everyone did well. Everyone did well. Well ମାନେ ଭଲ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।